ଗଲା କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଗଜବାହାଲ ଗ୍ରାମ ପଞ୍ଚାୟତର ଅବୁଜବାହାଲ ଗ୍ରାମର ଅମିୟ କୁମାର ସାହୁଙ୍କ ଘରୁ ବହୁ ମାତ୍ରାରେ ପିଡିଏସ୍ ଚାଉଳ ଜବତ କରାଯାଇଥିଲା। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏହି ଘଟଣାକୁ ନେଇ ପୋଲିସ ଓ ଯୋଗାଣ ବିଭାଗ ଅଧିକାରୀ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହି ଘଟଣାକୁ ନେଇ କଳାହାଣ୍ଡି ଏସ୍ପି କଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଖବର ଆସିଥିଲା ଜଣଙ୍କର ଗୋଡାଉନରେ ଇଲିଗାଲ ରାଇସ୍ और ପ୍ୟାଡି ବି ରଖୁଛି, ସେମିତି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଫର୍ମ କରିକି SDPO Kesinga ଲିଡରସିପ୍ରେ ପୋଲିସ ଟିମ୍ और ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେ ଜାଗାକୁ ରେଡ୍ କରିଦେଲୁ। ରେଡ୍ରେ ଜାଣିପାରିଲା ଜଣେ ତାର ଦୁଇଟା ପୁଅ ସମସ୍ତେ ମିଶିକି ତାଙ୍କର ଗୋଡାଉନରେ ସେମାନେ ଷ୍ଟକ୍ ରଖିଥିଲେ। 672 ବ୍ୟାଗ୍ ରାଇସ୍ ଥିଲା ଆଉ 58 ବ୍ୟାଗ୍ ପ୍ୟାଡି ଥିଲା। ଟୋଟାଲ୍ ସବୁ ମିଶିକି ପାଖାପାଖି 350 କ୍ୱିଣ୍ଟାଲ ପ୍ୟାଡି ଆଉ ରାଇସ୍ ମିଶିକି ଥିଲା। ଆଉ ସେଠି ମହୁଆ ବି ମିଳିଥିଲା, ଯେଉଁ ଇଲିଗାଲ ଷ୍ଟୋର କରିଥିଲେ, ସବୁ ଷ୍ଟୋର କରାଯାଇଥିଲା। ଆଉ ଦୁଇଟା ଟ୍ରକ୍ ଆଉ ଦୁଇଟା 407 ଗାଡ଼ି ବି ସିଜ୍ କରାଯାଇଥିଲା, ଯେମାନଙ୍କୁ ବି ଆଇନ ଅନୁଯାୟୀ ତାପରେ ସବୁ ସିଜର ଆଇଟମ୍ସ और ଗାଡ଼ି ଏସବୁ ସପ୍ଲାଇ ଇନ୍ସପେକ୍ଟରକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ତାଙ୍କର ନେକ୍ସଟ ଷ୍ଟେପ୍ କାରବାଇ କରିବେ।
ସାର୍, ଏତେ ପରିମାଣର ଚାଉଳ ସେ ପାଇବାଟା କୋଉଠୁ ପାଇଥିଲେ, ମାନେ କିଛି?
ସେ ଆମେ ଆମର ତଦନ୍ତ ଚାଲିଛି, ତା ଭିତରେ କିଛି କ୍ରିମିନାଲିଟି ଅଛି କି ସେ ଲାଇନ୍ରେ ଆମର ତଦନ୍ତ ଚାଲିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆଇନ ଅନୁଯାୟୀ ତାକୁ ସପ୍ଲାଇ ଇନ୍ସପେକ୍ଟରକୁ ହ୍ୟାଣ୍ଡ ଓଭର କରାଯାଇଛି। ତାଙ୍କ ଲେଭେଲରେ ସେ ଇନଭେଷ୍ଟିଗେସନ୍ ତାଙ୍କେ କରିବେ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।